ମୋ ମୁଣ୍ଡରେ ବନ୍ଧୁକ ଦେଖାଇ ମୋତେ ମାରଧର କରିକି ମୋ ସ୍ତ୍ରୀକୁ ସେମାନେ ଉଠାଇ ନେଇଯାଇଛନ୍ତି।
ମୁଣ୍ଡରେ ଲଗାଇଲେ ବନ୍ଧୁକ ଆଉ ଝିଅକୁ ନେଇଗଲେ ବାପା। ଆଉ ଏବେ କାନ୍ଦୁଛନ୍ତି ସ୍ୱାମୀ। ଭଲ ପାଇ ବାହା ହୋଇଥିଲେ, ହେଲେ ଝିଅର ବାପା ଆସି ମୁଣ୍ଡରେ ବନ୍ଧୁକ ଲଗାଇ ଏବେ ଝିଅକୁ ଧରି ଚାଲିଗଲା ପରେ ସହିପାରୁନି ସ୍ୱାମୀ।
ହଁ, ନିଶ୍ଚିତ ଇଚ୍ଛା ଥିଲା, କାରଣ ଆମେ ଉଭୟ ଉଭୟଙ୍କୁ ଭଲ ପାଉଥିଲୁ। ଆସିକି
ବାପାଙ୍କ ସହିତ ଯିବା ପାଇଁ ଇଚ୍ଛା ଥିଲା?
ନା, ଇଚ୍ଛା ନଥିଲା। ଜୋର ଜବରଦସ୍ତ ଟେକି ଟେକି ମାରଧର କରିକି ତା ଆମ ଶଙ୍ଖା ସିନ୍ଦୁର ପୋଛିକି ଜବରଦସ୍ତ ତାକୁ ଉଠେଇକି ନେଇଯାଇଛନ୍ତି। ସିଏ ବିରୋଧ କରୁଥିଲା।
ଡେରାବିଶ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଏଭଳି ଘଟଣା। ବନ୍ଧୁକ ମୁନରେ ଝିଅକୁ ଉଠାଇ ନେଇଛି ବାପା। ଡେରାବିଶ ଥାନା ଅନ୍ତର୍ଗତ ପଲେଇ ଗ୍ରାମର ଅଭିମନ୍ୟୁ ଲେଙ୍କା ନାମକ ଯୁବକ ଭୁବନେଶ୍ୱର ପାଣ୍ଡରା ଅଞ୍ଚଳର ଆୟେଶା ପଟ୍ଟନାୟକଙ୍କୁ ଗତ 9 ତାରିଖରେ ପ୍ରେମ ବିବାହ କରିଥିଲେ। ପୂର୍ବରୁ ଉଭୟଙ୍କର 2 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ଏ ବିବାହରେ ଉଭୟ ପକ୍ଷଙ୍କ ଘର ଲୋକେ ରାଜି ନଥିଲେ। ତେଣୁ ଅଭିମନ୍ୟୁ ଲେଙ୍କା ସ୍ତ୍ରୀ ଆୟେଶାଙ୍କୁ ନେଇ ଡେରାବିଶ ବିଶକ ଗ୍ରାମରେ ରହିଥିଲେ। ତେବେ ଆୟେଶାଙ୍କ ଘର ଲୋକେ ଏନେଇ ମଞ୍ଚେଶ୍ୱର ଥାନାରେ ଏକ ମିସିଂ କେସ୍ କରିଥିଲେ। ଏପଟେ ଅଭିମନ୍ୟୁଙ୍କ ବାପା ମଧ୍ୟ ଡେରାବିଶ ଥାନାରେ ପୁଅ ନିଖୋଜ ଥିବା ଅଭିଯୋଗ କରିଥିଲେ। ତେବେ ଦୁଇ ପ୍ରେମୀ ଯୁଗଳ କୋର୍ଟ ମ୍ୟାରେଜ୍ କରିବା ପରେ ଥାନାକୁ ଯାଇ ନିଜ ବୟାନ ଦେଇଥିଲେ। ଦୁହେଁ ସାବାଳକ ଥିଲେ ଏବଂ ଆୟେଶା ନିଜ ଇଚ୍ଛାରେ ଘର ଛାଡ଼ି ଆସିଛନ୍ତି ବୋଲି ବୟାନ ଦେଇଥିଲେ। ତା ସହିତ ସ୍ୱାମୀ ପାଖରେ ରହିବେ ବୋଲି ମଧ୍ୟ କହିଥିଲେ। ଫଳରେ ପୋଲିସ ଦୁଇ ପ୍ରେମୀ ଯୁଗଳଙ୍କୁ ଏକାଠି ରହିବାକୁ ଅନୁମତି ଦେଇଥିଲେ ଆଉ ଦୁହେଁ ବିଶକ ଗ୍ରାମରେ ରହୁଥିଲେ। କିନ୍ତୁ ଗତ 23 ତାରିଖ ଦିନ ଝିଅ ଆୟେଶାର ବାପା ଗୌତମ ପଟ୍ଟନାୟକ ପହଞ୍ଚିଥିଲେ ଆଉ ତାଙ୍କ ସହିତ ଥିଲେ ମା ଅନୁସୟା ପଟ୍ଟନାୟକ ଓ ତାଙ୍କର କିଛି ସହଯୋଗୀ ଗୁଣ୍ଡା। ଆଉ ବିଳମ୍ବିତ ରାତିରେ ପଶି ଫିଲ୍ମ ଷ୍ଟାଇଲରେ ଅଭିମନ୍ୟୁ ଲେଙ୍କାଙ୍କୁ ବନ୍ଧୁକ ଦେଖାଇ ଡରାଇ ଧମକାଇ ସ୍ତ୍ରୀ ଆଇସା ପଟ୍ଟନାୟକଙ୍କୁ ଜୋର ଜବରଦସ୍ତ ତାଙ୍କଠାରୁ ଅଲଗା କରିନେଲେ। ଆଉ ପରେ ଅଭିମନ୍ୟୁ ନିଜ ଶ୍ୱଶୁର ଓ ତାଙ୍କ ସହଯୋଗୀ ଗୁଣ୍ଡାଙ୍କ ନାମରେ ଡେରାବିଶ ଥାନାରେ ସ୍ତ୍ରୀ ଅପହରଣର ଅଭିଯୋଗ ଆଣିଲେ। ତେବେ ଝିଅ ଆଇସାଙ୍କ ବାପା ଜଣେ ଅବସରପ୍ରାପ୍ତ ଅଧ୍ୟାପକ ଥିବାବେଳେ ଝିଅର ମା ଏକ ଘରୋଇ ନର୍ସିଂ ହୋମରେ ଚାକିରି କରୁଛନ୍ତି। ଆଉ ଏଭଳି ସ୍ତ୍ରୀକୁ ନେଇଗଲା ପରେ ଏବେ ସହିପାରୁନି ସ୍ୱାମୀ। ଆଉ କହୁଛନ୍ତି, ଦରକାର ପଡ଼ିଲେ ମୋ ସ୍ତ୍ରୀକୁ ଯଦି ମୁଁ ନ ପାଏ ତାହେଲେ ଜୀବନ ହାରି।
ଏଇଭଳିଆ ଯେହେତୁ ତାଙ୍କ ବାପା ଯେହେତୁ ପଇସା ବାଲା ଟିକେ, ତେଣୁକରି ପ୍ରଭାବଶାଳୀ ଲୋକ, ହଁ, ସେ ତେଣୁକରି ଏଇଭଳିଆ ଭାବେ ତାଙ୍କୁ ମୁହଁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି।
ପ୍ରଭାବଶାଳୀ ଲୋକ।
ଯେଉଁ ଆମର ଥାନାର ଅଧିକାରୀମାନେ ତାଙ୍କ ମୁହଁ ବନ୍ଦ କରିବା ପାଇଁ ଆମେ
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋତେ ନ୍ୟାୟ ପ୍ରଦାନ କରାଯାଉ।
କ'ଣ ନ୍ୟାୟ?
ନ୍ୟାୟ, ମୋ ସ୍ତ୍ରୀକି ମୁଁ କେମିତି ପାଇଲେ ମୋତେ ନ୍ୟାୟ ମିଳିବ।
ତେବେ ଦେଖାଯାଉ ଏ ଘଟଣା ଯାଇ କେଉଁ ମୋଡ଼ ନେଉଛି ଆଉ କେତେବେଳେ ନିଜ ସ୍ତ୍ରୀକୁ ପାଉଛନ୍ତି ଅଭିମନ୍ୟୁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।